ଏଇ ଦେଖ ଅଷ୍ଟଭଦ୍ର ଅସ୍ତ୍ର। ଆଜି ମୋ ହସ୍ତରୁ ତୋର ନାହିଁ ରେ ନିସ୍ତାର।
ନାରାୟଣୀ, ହଲୋ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଆମ ଦୈତ୍ୟକୁ ହତ୍ୟା କରିପାରିବ ନାହିଁ, କାରଣ ତା ମୃତ୍ୟୁ ଭେଦଟା ତୁମକୁ ନାହିଁ ଗୋଚର।
ମୋତେ ରକ୍ଷା କର ରାହୁରାଜ, ମୋତେ ରକ୍ଷା କର। ଆପେ ଆପେ ଲିଭି ଯାଉଛି ମୋ ଆଶାର ଦୀପାଳି।
ଆରେ, କିଏ ତ ଆଶାର ଦୀପାଳି ଗୁଡ଼ାକ ଲିଭାଇ ଦଉଛି? ମାୟାବିନୀ ଗୁଡ଼ାକ।
ଏ ମୂର୍ଖ ରାହୁ!
ଆର
ପ୍ରଭୁ ନାରାୟଣ କପଟରେ ଦେଇଛନ୍ତି ଅଷ୍ଟବଜ୍ର ଅସ୍ତ୍ର। ଏଇ ଅସ୍ତ୍ରେ ସେ ମୂର୍ଖ ଦାନବ ଯିବ ମୃତ୍ୟୁ ସଞ୍ଜୀବନୀ ପୁରେ।
ହ୍ୟାଲୋ, ତୋ କଥାଟା ମୁଁ ପରେ ବୁଝିବି। ପ୍ରଥମେ ଏ ପାଷାଣ୍ଡୀ ନାରାୟଣୀକୁ ପଠାଇଦେବି ମୃତ୍ୟୁ ସଞ୍ଜୀବନୀ ପୁର।
ହେ ମୂର୍ଖ ମୁଁ ଦୈତ୍ୟ, ମନେ ପକା, ମନେ ପକା ତୋର ମୃତ୍ୟୁ ଭେଦ ବାଣୀ। ବେଦପତି ବ୍ରହ୍ମା ଦେଇଥିଲେ ବର, ଅଷ୍ଟମନ୍ତ୍ର ମିଳନ ମାରିବୁ ଦୁଷ୍ଟ ଦାନବ।
ନାଇଁ, ନାଇଁ, ନାଇଁ।
ଯେଉଁ ନାରୀ ତୋହର ରକ୍ତକୁ କରିବ ଆହାର, ଏକ ବିନ୍ଦୁ ରକ୍ତ ନ ଛୁଇଁବ ଏ ବସୁଧା ବକ୍ଷକୁ, ତେବେ ଯାଇ ମରିବୁ ଦୁଷ୍ଟ ଦାନବ। ଆଜି ମୁଁ ତତେ କରିବି ବିନାଶ, କାଟିର ମସ୍ତକ ପିଇବି ରୁଧିର। ଏବେ ତ ଇଷ୍ଟକୁ କରରେ ସ୍ମରଣ।
ଆଉ ଦିନେ ନ ଆସିବି ତୋର ବିରୁଦ୍ଧରେ। ନିଶ୍ଚୟ ନିଶ୍ଚୟ ତୁମେ ବସିବ ଉଚ୍ଚ ଆସନେ।
ଏ ମୂର୍ଖ ରାହୁ, ଚାଲ, ତୋତେ ନେଇଯିବି ଦେବସଭାଙ୍କ ନିକଟରେ, ସେଇଠାରେ ତୋହର ଉଚିତ ବିଚାର ହବ। ଚାଲ ମୂର୍ଖ।
ଆଜିଠାରୁ ଶାନ୍ତି ହେଲା ଏ ବିଶ୍ୱ ଚରାଚର। କେବଳ ଭକ୍ତଙ୍କ ଦୁଃଖ ସହି ନ ପାରି ଧରର କରିଛି